ନିଶାସକ୍ତ ଡ୍ରାଇଭର ପାଇଁ ଚାଲିଗଲା ଛାତ୍ରୀଙ୍କ ଜୀବନ। ବେସରକାରୀ ବିଦ୍ୟାଳୟରେ ଏଭଳି ଘଟିଯାଇଛି ଅଘଟଣ। କୁହାଯାଉଛି, ବେସରକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ପାଇଁ ଚାଲିଯାଇଛି ଏହି ଛାତ୍ରୀଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ। ତେବେ ସୂଚନା ରହିଛି, ବାସୁଦେବପୁର ବଜାର ଉପକଣ୍ଠରେ ଥିବା ଶିଶୁ ବିହାର ଶିକ୍ଷାନୁଷ୍ଠାନର ପଞ୍ଚମ ଶ୍ରେଣୀର ଛାତ୍ରୀ ହିମାନୀ ରାଉଳ ସ୍କୁଲ ଛୁଟି ହେବା ପରେ ନିଜ ଗାଁ ନଳବାଙ୍କ ଅଭିମୁଖେ ସ୍କୁଲ ଟେମ୍ପୋରେ ବସି ଯାଉଥିଲେ। ମାତ୍ର ଉକ୍ତ ସ୍କୁଲ ଗାଡ଼ିର ଚାଳକ ଜଣକ ନିଶାଗ୍ରସ୍ତ ଥିବାରୁ ମନ୍ଦାରୀ ଛକଠାରେ ଟେମ୍ପୋକୁ ନେଇ ରାସ୍ତା ମଝିରେ ଥିବା ଡିଭାଇଡରରେ ପିଟି ଦେଇଥିବା ଫଳରେ ଟେମ୍ପୋରୁ ଖସି ପଡ଼ିଥିଲେ ଛାତ୍ରୀ ଜଣକ। ପରେ ସେହି ଟେମ୍ପୋଟି ଛାତ୍ରୀ ଜଣକ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି।
ବର୍ତ୍ତମାନ ଯେଉଁ ପ୍ରାଇଭେଟ ଆଜିର ଯେଉଁ ଦୁର୍ଘଟଣାଟି ସମ୍ପୂର୍ଣ୍ଣ ଭାବରେ ମର୍ମାହତ ସମସ୍ତଙ୍କ ପାଇଁ। ଗୋଟେ ଭୁଲ ବୁଝାମଣା ପାଇଁ, ଗୋଟେ ନିଶାଗ୍ରସ୍ତ ଡ୍ରାଇଭର ପାଇଁ, ସେ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ, କିଛି ନାହିଁ, ଡିଭାଇଡ଼ରକୁ ପିଟି ନିଜେ କୌଣସି କେହି ଆଗରୁ ଗାଡ଼ି ନଥିଲା, ଛୁଆ ଉପରେ ପଡ଼ିଛି, ଗୋଟେ କୋମଳମତି ଛୁଆର ଜୀବନ ଯାଇଛି। ଏହାଠୁ ଦୁଃଖ ଓ ଅନୁତାପର ବିଷୟ କିଛି ନାହିଁ। ଏ ପ୍ରତି ସମ୍ପୂର୍ଣ୍ଣ ପ୍ରଶାସନଠୁ ଆରମ୍ଭ କରି ସ୍କୁଲ କର୍ତ୍ତୃପକ୍ଷ ସମସ୍ତେ ଦାୟୀ। ଯେଉଁମାନେ ସ୍କୁଲ କରିଛନ୍ତି, ବ୍ୟବସାୟିକ, ସମ୍ପୂର୍ଣ୍ଣ ବ୍ୟବସାୟୀକରଣ ଭାବରେ ସ୍କୁଲ କରିଛନ୍ତି, ସେମାନେ ଯେକୌଣସି ଗାଡ଼ିକୁ ନେଉଛନ୍ତି। ତା କାହାର କୌଣସି ଗାଡ଼ିର, ବାସୁଦେବପୁରର ଯେତିକି ପ୍ରାଇଭେଟ୍ ସ୍କୁଲ ଅଛି, ସମସ୍ତ କୌଣସି ଗାଡ଼ିର ଇନ୍ସୁରାନ୍ସ ଫିଟନେସ୍ ନଥିବା ଭଳି ମନେ ହୁଏ। ଏବଂ ଯେଉଁପରି ଭାବରେ ଛୋଟ ଛୁଆମାନଙ୍କୁ ଲଦିକି ନେଉଛନ୍ତି, ମାନେ ବସ୍ତା ଲଦି, ଆଳୁ ବସ୍ତା ଲଦିକି ନେଲା ଭଳି ମନେ ହୁଏ।
ତେବେ ଏହାକୁ ନେଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ବାସୁଦେବପୁର ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
ଦେଖନ୍ତୁ ଆଜ୍ଞା, ଏ ଯେଉଁ ସ୍କୁଲ ଛାତ୍ରୀଟି ମଲା, କୋମଳମତୀ ଶିଶୁଟି ତାର ଜୀବନ ହରେଇଲା। ଏ ଯେଉଁ ଶିକ୍ଷାକୁ ବ୍ୟବସାୟୀକରଣ କରାଯାଉଛି, ସେ ଯେଉଁ ସ୍କୁଲରେ ଯେଉଁ ଗାଡ଼ି ଘୋଡ଼ା ଲଗାଯାଉଛି, ସେ ଗାଡ଼ି ଘୋଡ଼ାକୁ ସଠିକ୍ ଭାବେ ଯେଉଁ ମୋଟର ଯାନ ପାଇଁ RTO ଅଛନ୍ତି, ତାକୁ ସଠିକ୍ ଭାବେ ଯାଞ୍ଚ କରୁନାହାନ୍ତି, କିମ୍ବା ସେ ଗାଡ଼ିର ଯେଉଁ ଡ୍ରାଇଭର ମାନେ ଅଛନ୍ତି, ସେମାନେ ନିଶାସକ୍ତ କି ନିଶାସକ୍ତ ନୁହେଁ, ତାହା ମଧ୍ୟ ଯାଞ୍ଚ କରାଯାଉନାହିଁ ସଠିକ୍ ଭାବରେ। ଯାହାଫଳରେ କି ଏ ଯେଉଁ କୋମଳମତୀ ଶିଶୁ ତାର କ'ଣ ବା ସେ କରିଥିଲା, ସେ ଯେଉଁ ଜୀବନ ହରେଇଲା। ଏଥିପ୍ରତି ଯେଉଁ ଆମର RTO ଗୁରୁତ୍ୱ ଦେଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।
ସରକାରୀ ସ୍ତରରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଲାଗିଥିବା ଯାନବାହନଗୁଡ଼ିକ ଉପରେ ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ଲାଗିଥିବା ବେଳେ କିପରି ଏହି ଶିକ୍ଷାନୁଷ୍ଠାନରେ ଏକାଧିକ ଭଙ୍ଗା ଦଦରା ଓ ବିନା କାଗଜପତ୍ର ଥିବା ଗାଡ଼ି ଚାଲୁଥିଲା, ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ।
ଆଜିର ଯେଉଁ ଛାତ୍ରୀ ଦୁର୍ଘଟଣା ମୃତ୍ୟୁ ହେଇଛି, ଏଇଟା ବହୁତ ଦୁଃଖଦ ଘଟଣା। ଏଥିପାଇଁ ଆମେ ସର୍ବପ୍ରଥମେ ଦାୟୀ ଦେବୁ ଆପଣଙ୍କର ସ୍କୁଲ ଏଜୁକେସନ୍ ବିଭାଗକୁ। ଛତୁ ଫୁଟିଲା ରଙ୍ଗ ସ୍କୁଲ ଖୋଲି ବସିଛି ବାସୁଦେବପୁରରେ, କିନ୍ତୁ ୟାର କୌଣସି ଗାଇଡ଼ଲାଇନ୍ ନାହିଁ, କୌଣସି ଗାଇଡ଼ଲାଇନ୍ ନାହିଁ। ପିଲା ନେବା ପାଇଁ ଯେଉଁ ସ୍କୁଲ ଭ୍ୟାନ୍ ହେବା ତା ସ୍କୁଲ ବସ୍ର କୌଣସି ଗାଇଡ଼ଲାଇନ୍ ନାହିଁ। କେବଳ ଲାଭ ପାଇଁ ଯିଏ ଯେଉଁ ଭଳିଆ ସ୍କୁଲ ଖୋଲି ବସୁଛି, ପ୍ରଶାସନ ଆଖି ବୁଜି ବସୁଛି। ଏ ଜିନିଷକୁ ଯଦି ଶିକ୍ଷା ବିଭାଗ ତଦାରଖ କରନ୍ତା, ସ୍କୁଲ ନେବା। ଶୁଣିବା ପାଇଁ ମିଳୁଛି ଦୁର୍ଘଟଣା ଘଟ ଅଟୋରେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲା। ଏଇଟା ମଧ୍ୟ ବହୁତ ଦୁଃଖ ଏବଂ ନିନ୍ଦନୀୟ ଘଟଣା। ଏବଂ ଆମେ ଅନୁରୋଧ କରୁଛୁ ଏଠିକାର ପ୍ରଶାସନ, ତହସିଲଦାର, ପୋଲିସ, ମାଜିଷ୍ଟ୍ରେଟମାନଙ୍କୁ, ଏଇ ବାସୁଦେବପୁର ଗଢ଼ି ଉଠିଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେମିତି ଏ ପ୍ରପର ଗାଇଡ଼ଲାଇନ୍ସ, ଯେଉଁ ପିଲାମାନଙ୍କୁ ନେବା ଆଣିବା କରୁଛନ୍ତି, କୌଣସି ପ୍ରକାର ନିର୍ଦ୍ଦିଷ୍ଟ ନାହିଁ, ତା'ର ଲିମିଟ୍ ବାହାରକୁ ଯଦି ସିଟିଂ କାପାସିଟି ଅଧିକା ନେଉଛନ୍ତି, ପାଖରେ ବସିକି ନେଉଛନ୍ତି। ଆଜି ଆମେ ଯଦି ଗାଇଡ଼ଲାଇନ୍ ଫଲୋ କରିଥାନ୍ତା, ସେଫ୍ଟି ଯେଉଁ ସ୍କୁଲ ପିଲାଙ୍କୁ ନେବାର ସ୍କୁଲ ବସ୍ର ସେଫ୍ଟି ରୁଲ୍ ଯଦି ଥାନ୍ତା, ଆଜି ହୁଏତ ଗୋଟେ ନିରୀହ ପିଲାର ଜୀବନ ଯାଇନଥାନ୍ତା।
ତେବେ ଆରଟିଓ ମହାଶୟଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ। ଏବେ ଦେଖିବାକୁ ବାକି ରହିଲା, ସରକାରୀ ନୀତି ନିୟମକୁ ଫୁ କରି ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଖେଳୁଥିବା ଏହି ଶିକ୍ଷାନୁଷ୍ଠାନ ଉପରେ କ'ଣ ନିଆଯାଉଛି ପଦକ୍ଷେପ।
ଦୁଃଖଦାୟକ ଘଟଣା। ଆମର ତ ବି ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀ, ଆମ ପିଲାମାନେ ବି ସ୍କୁଲ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସ୍କୁଲର ଯେଉଁ ପ୍ରାଇଭେଟ୍ ସ୍କୁଲ ହେଉ ବା ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ପ୍ରତ୍ୟେକ ଗାର୍ଡ଼ିଆନର ଯତ୍ନ ନେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ସ୍କୁଲର ଟିଚରମାନେ ଧ୍ୟାନ ଦେବା ଉଚିତ। ଯେଉଁ ଗାଡ଼ିରେ ଗଲା ପିଲାଟା, ବାଟରେ ଆକ୍ସିଡେଣ୍ଟ ହେଲା, ମୃତ୍ୟୁବରଣ କଲା, ସେ ଗାଡ଼ିର ଡ୍ରାଇଭରର ଲାଇସେନ୍ସ ଅଛି କି ନାହିଁ, ସିଏ ନିଶାମୁକ୍ତ କି ନୁହେଁ, ଆଉ ଗାଡ଼ିର କାଗଜପତ୍ର ଠିକ୍ ଅଛି କି ନାହିଁ। କାହିଁକିନା ଜୀବନ ଜୀବିକା କଥା। ସେ ଦୃଷ୍ଟିରୁ ସରକାରର ଯଦି ସେ ଗାଡ଼ିପତ୍ର କାଗଜପତ୍ର ଧ୍ୟାନ ଥିବ, ହେଲେ ଜୀବନ ତ ଚାଲିଗଲା।
ଲୋକଟା ଠିକ୍ ଭାବେ ଡ୍ରାଇଭର ନିଶା ମୁକ୍ତ ଯଦି ଥାନ୍ତା, ହୁଏତ ଆଜି ଦୁର୍ଘଟଣା ଘଟିନଥାନ୍ତା। ଆମେ ସମସ୍ତ ବର୍ଗର ଲୋକ, ସମସ୍ତ ଗାର୍ଡ଼ିଆନ ବା ହିତାକାଂକ୍ଷୀ ଦୃଷ୍ଟିରୁ ଆମେ ସମସ୍ତେ ପ୍ରଶାସନକୁ ଚେତାବନୀ ଦେବା ଦରକାର ବା RTO ଯେଉଁ ଦାୟିତ୍ୱରେ ଅଛନ୍ତି, ସିଏ ଗାଡ଼ି ଗୁଡ଼ାକ ଠିକ୍ ଭାବେ ଯାଞ୍ଚ କରିକି ରାସ୍ତା ଉପରେ ପ୍ରତ୍ୟେକ ଗାଡ଼ି ଚାଲିବା ଦରକାର ଆଉ ପ୍ରତ୍ୟେକ ଦିନ ଯାଞ୍ଚ ହେବା ଆବଶ୍ୟକତା ଅଛି।
ଗୁଡ଼ା ସବୁ ଲାଗି ସେମାନଙ୍କର ଲାଇସେନ୍ସ ଫାଇସେନ୍ସ ସବୁ ଠିକ୍ ଠାକ୍ ଅଛି।
ସ୍କୁଲ ଗାଡ଼ିକୁ ଗୋଟେ ସରକାର କରିଥିଲା ଯେ ବ୍ୟାରିକେଡ଼ ଲାଗିବ ସ୍କୁଲ ଗାଡ଼ି ଦେହରେ, ସେମିତି କିଛି ଲାଗୁଛି ଆପଣଙ୍କର ଯେଉଁ ଆସୁଛି?
ଆମର ସ୍କୁଲ ବସ୍ ଯେ ଅଛି, ଏଠି ବ୍ୟାରିକେଡ଼ ଅଛି, ଇଏ ଅଛି।
ନା, କିନ୍ତୁ ସ୍କୁଲ ଗାଡ଼ିର କ'ଣ ଶୁଣା ହେଉଛି, କ'ଣ କାଗଜପତ୍ର ନାହିଁ ସେ ଗାଡ଼ିର କ'ଣ କିଛି?
ନା।
ନା, ଆମେ ଶୁଣିକି ଆଇଲୁ ବର୍ତ୍ତମାନ ଗାଡ଼ିର କାଗଜପତ୍ର ନାହିଁ। ବର୍ତ୍ତମାନ ସେଇ ଯେଉଁ ଗାର୍ଡ଼ିଆନ୍ କେମିତି ତାର କ୍ଷତିପୂରଣ ପାଇବେ କେମିତି?
ନା, ସେ ଗାଡ଼ିରେ ତ ଆମେ ସ୍କୁଲ ତରଫରୁ ସେ ଗାଡ଼ିଟାକୁ ଆରେଞ୍ଜ କରାହେଇନି। ସେମାନେ ତାଙ୍କର ଗାର୍ଡ଼ିଆନ୍ ମାନେ ଆରେଞ୍ଜ କରିକି ସେ ଗାଡ଼ିଟା ସେମାନେ ଚଲାଉଛନ୍ତି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।